ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାରେ ସ୍ଥିତି ଭଲ ରହିଛି। ତଥାପି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରିବାକୁ କହିଛନ୍ତି। ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
କିନ୍ତୁ ତ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା। ତ ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି କଳିଙ୍ଗ ଟିଭି କି। ତ ବର୍ତ୍ତମାନ ପୁଣି ସିଡ୍ୟୁଲ୍ ଯଦି ଆମେ ଦେଖିବା, ଭାରତବର୍ଷରେ ସଂକ୍ରମଣ ବଢ଼ି ଚାଲିଛି। ଏ ଯେଉଁ ସଂକ୍ରମଣ ବଢ଼ୁଛି, କାହିଁକି ବଢ଼ୁଛି? ଏ ସଂକ୍ରମଣର ଆଗକୁ କେତେ କ'ଣ କ୍ଷତି କରିପାରିବ କି? ତ କ'ଣ କରିବେ ଜନସାଧାରଣ ମାନେ, କେମିତି ତାକୁ ପ୍ରିକସନ୍ ନେଇପାରିବେ, ସବିଶେଷ ଭାବେ ଟିକେ କହିବେ ସାର୍ ଆମ ଦର୍ଶକମାନଙ୍କୁ।
ବର୍ତ୍ତମାନ ଯାହା ଆପଣ ଥଣ୍ଡା, କାଶ, କଫ, ଛିଙ୍କ ଦେଖୁଛନ୍ତି, ତାହା ଗୋଟାଏ ଭୂତାଣୁ ଯୋଗୁଁ ନୁହେଁ। ତାହା ଗୋଟେ ଭୂତାଣୁମାନଙ୍କର ସମଷ୍ଟି, ଯେମିତିକି adeno, rhino, respiratory syncytial, influenza B, influenza A, swine flu, influenza A H3N2, ଗୋଟେ ଭୂତାଣୁମାନଙ୍କର ମିଶ୍ରଣ ହେଇଛି ବା ଭ୍ୟାକ୍ସିନ୍ ବା ଭାଇରାଲ କକଟେଲ୍ ହେଇଛି ଆମେ କହିପାରିବା। ତ ବିଭିନ୍ନ ଭୂତାଣୁ ଆକ୍ରମଣ କରୁଛନ୍ତି। ଆଉ ଏବେ ଯେଉଁ କୋଭିଡ଼ର ଇନକ୍ରିଜ୍ ନମ୍ବର ଦେଖାଦେଇଛି, ତାହା ତାର ଅଂଶବିଶେଷ। ଯେହେତୁ ଏଇଟା ହେଲା ଭାଇରାଲ ସିଜନ୍, ଯେଉଁ ଆମର ମାର୍ଚ୍ଚ ଆଉ ଜୁଲାଇ, ଯେଉଁଟାକି ଭାଇରାଲ ସିଜନ୍, ଆମର ମନସୁନରେ ଆଉ ଯେଉଁ ସିଜନାଲ ଟ୍ରାନଜିସନରେ ଭୂତାଣୁ ବଢ଼ିଥାନ୍ତି। ସୋ ସେଇ କାରଣରୁ ବର୍ତ୍ତମାନ ଆମର ନମ୍ବର ବଢ଼ୁଛି। ଆଉ ଯେଉଁ କୋଭିଡ଼ ଭୂତାଣୁ ଆମେ ଦେଖୁଛେ, ସେଇଟା ହେଲା ଆମର XBB 1.16, ଯାହାକି ଓମିକ୍ରନ୍ର ଗୋଟେ ଭ୍ୟାରିଏଣ୍ଟ। ଆଉ this a mild virus, severe infection ବା ନିମୋନିଆ ବା ଛାତି ପ୍ରଦାହ କରେ ନାହିଁ। ଏହା ଥଣ୍ଡା, କାଶ, କଫ, ଛିଙ୍କ କରିଥାଏ ଓ ବେଳେବେଳେ ମାନେ ଧଇଁସଇଁ ହେବା ବା କାଶ ହେବା ଦେଖା ଦେଇଥାଏ। ତେଣୁ ଆମେ ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ, କିନ୍ତୁ ସେଇ ସମାନ ପଦ୍ଧତି ଆମେ ଅନୁସରଣ କରିବା: ମାସ୍କ ପିନ୍ଧିବା, ହାତ ଧୋଇବା, ଆଇସୋଲେଟ୍ ରଖିବା, ଯେମିତିକି ଆମେ ପ୍ରଦାହର ଶିକାର ହେବାନି ଓ ଅନ୍ୟମାନଙ୍କୁ ମଧ୍ୟ ଏଇ ଇନଫେକ୍ସନ୍ ଡିଏଇବାନି।
ସାର୍, ଏଇଟା ବଡ଼, ମାନେ ଆମେ ଯଦି କହିବା, ଏଇଟା ବହୁତ ଡେଞ୍ଜରିୟସ୍ ନୁହଁ ଏ ଭାଇରସଟି, କିନ୍ତୁ ଏଥିରେ ଆଫେକ୍ଟ ଅଧିକା ହେଉଛନ୍ତି ଲୋକ। ଯଦି ଆମେ ଦେଖିବା, ଯେମିତି ପୂର୍ବରୁ ଆମେ ଦେଖିଥିଲେ କି 2020-21ରେ ଆମେ ଦେଖିଥିଲେ ଲକଡାଉନ୍, ସଟଡାଉନ୍ ସମ୍ମୁଖୀନ ହୋଇଥିଲା, ସେଭଳିଆ ପରିସ୍ଥିତି ଆସିବ କି? କାରଣ ସଂକ୍ରମଣ ଓଡ଼ିଶାରେ ବଢ଼ିବ କି ସେମିତି କିଛିଟା କି? କାରଣ ଲୋକମାନେ ବହୁତ ପ୍ୟାନିକ୍ ହେଉଛନ୍ତି, ତ ସେମାନଙ୍କୁ କ'ଣ ମେସେଜ ଦେବେ?
କିନ୍ତୁ ଆମ ଦେଶରେ ଆମର ଯେଉଁ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଯେଉଁ ଇଫେକ୍ଟିଭ ଭ୍ୟାକ୍ସିନ୍, ଆଉ ତା ସହ ଆମର ଠିକ୍ ଟାଇମ୍ରେ ଲୋକମାନଙ୍କୁ ଏକ୍ସପୋଜର୍ ଦିଆହେଇଛି। ଆମର ଆଲଫା, ଡେଲ୍ଟା, ଓମିକ୍ରନ୍ ଷ୍ଟ୍ରେନ୍ସ ଅନେକ ଲୋକଙ୍କୁ ଆକ୍ରାନ୍ତ କରିଛି ଆଉ ତା ଫଳରେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ତାହା ଯଥେଷ୍ଟ ଭାବରେ ଡେଭଲପ୍ କରିଛି ଓ ମହାମାରୀର ଶେଷ ପର୍ଯ୍ୟାୟରେ ଆମେ ଅଛେ, ଯେଉଁଥିରେ କି ଆମକୁ କେବଳ ୱାଚ୍ କରିବାର ଅଛି ଯେ ଏଇ ଟ୍ରାନ୍ସମିସନକୁ ମିନିମାଇଜ୍ କରିବା ଆଉ କମ୍ ହଉ କି ବେଶୀ ହଉ, ଯେମିତି ଜଣେ ବି ଏଥିରେ ଆତଙ୍କିତ ହେବେ ନାହିଁ ବା ଇନଫେକ୍ଟେଡ଼ ହେବେ ନାହିଁ।
ସବିଶେଷ ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ହାତକୁ ପ୍ରପର ସାନିଟାଇଜ କରନ୍ତୁ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।